ଜେଟି ଅଛି ବୋଲି ମୋର ଅସୁବିଧା, ମୋତେ ଜେଟି ଜେଟି କହିକି ସବୁବେଳେ ଗାଳି ଗୁଲଜ କରାଯାଉଛି। ଆମର HM ଅଛନ୍ତି ଲିଲି ପ୍ରିୟା ଜେନା, ସିଏ ମୋତେ, ମୁଁ ତାଙ୍କୁ ତାଙ୍କ ଜାତି ନେଇକି କିଛି ବି କେଉଁ ଦିନ କହିନି, ଛୁଆଙ୍କୁ ବି ଶିଖେନି। ସେ ସେଇ ଗୋଟେ ଡରରେ ମୋତେ ଡରାନ୍ତି ସବୁବେଳେ କି ତୁ ମୋତେ ସବୁବେଳେ ମୋ ଜାତି କହୁଛୁ, ଇଏ କହୁଛୁ। ଆଜି ସେ ସେମିତି କାହାକୁ ଡକେଇଥିଲେ, ମୁଁ କ'ଣ ବେଲବାଳିର ବାସିନ୍ଦା ବୋଲି କ'ଣ ବେଲବାଳି କେଉଁ ପିଲା ତାଙ୍କୁ ସାଇଡ଼୍ ମାରିଲେ, ସେଥିପାଇଁ ସିଏ ମୋତେ କେଉଁ ପିଲାକୁ ଧମକେଇକି ଡକା କରେଇଥିଲେ। ମୋତେ ସେ ଡାକିଲେ, ମୁଁ ଏନି କହିଲା ଉପଭାଇ କିଏ? ମୁଁ ଉପଭାଇ ମୋ ଭାଇ। କହିଲେ ତୁ ତାକୁ କ'ଣ କହିଛୁ? ମୁଁ କିଛି ନୁହେଁ, ମୋ ଭାଇକି ମୁଁ କଥା କହିବିନି କି? ସେଇ କଥାରୁ ସିଏ ତାର କାହାକୁ ଫୋନ୍ କରିକି ସେ ପୁରା ଧମକେଇଲା। ସେ ଯାହାକୁ ଡାକିଥିଲେ ସେଇ ଲୋକ ମୋତେ ପୁଣି ଡାକିଲେ। ମୁଁ ତାଙ୍କୁ ମନା କରିବାରୁ ମୁଁ କହିଲି ନା, ମୋର ସେମିତି କିଛି, ମୁଁ କାହାକୁ କିଛି ଜାତି କଥାରେ କହେନି, ମୋତେ ବି ନୁହେଁ। ସେ ସେଇ କଥାକୁ ଡାକି ମୁଁ ସେଇଗୁଡ଼ା ସବୁ ରେକର୍ଡ଼ିଂ କଲି, ମୋର କିଛି ପ୍ରୁଫ୍ ରହିବା ଦରକାର ନା। ମୁଁ ରେକର୍ଡ଼ିଂ କଲି, ମୋତେ ସେ ମୋବାଇଲ ମାଗିଲା, ମୋତେ ଦୁନିଆ ଗାଳି ଗୁଲଜ ଖରାପ ଭାଷାରେ କଲା। ମୁଁ ମୋବାଇଲଟା ନ ଦେବାରୁ ମୋ ଶାଢ଼ୀ ଫାଢ଼ୀ ଚିରି ମୋ ମାରିକି ମୋ କାନ ଫୁଲ ଟାଣିକି ବି ଛିଡ଼େଇ ଦେଇ କୁଆଡ଼େ ପକେଇ ଦେଇଛି କି ନେଇଯାଇଛି, ସିଏ ବି ଜାଣିଥିବେ, ମୁଁ ବି ଜାଣିନି। ପୁରା ମୋ ଶାଢ଼ୀ ପୁରା ଚିରି ଚୁରାକି ସବୁ ନାନା ସ୍ଥାନ କରିଦେଇଛି। ଏବେ ଆସିଛି ଥାନାକୁ ଏଫଆଇଆର୍ଟାକୁ ଦେବା ପାଇଁ।
କ'ଣ ପାଇଁ ନାଗିଲେ? ସିଏ ଶାଳପଡ଼ିଆ ଦିଦି କହିଲେ ଯେ ମୋତେ କାହିଁ ପାଲୁଣି ପାଲୁଣି କହୁଛୁ। ଇଏ କହିଲେ ଯେ ମୁଁ ତୁମକୁ ପାଲୁଣି କହିନି। ସେଇଠୁ ସେ ଘର ଭିତରକୁ ଗଲେ, ଘର ଭିତରକୁ ଯାଇକି ତାଙ୍କୁ ଟାଣି ଆଣିଲେ। ଏଇ ଶାଳପଡ଼ିଆଣୀ ଦିଦି ଟାଣି ଆଣିଲେ ବେଲଭାଳିଆଣୀ ଦିଦିକି ଟାଣି ଆଣି ତାଙ୍କ ବେକକୁ ଉରେଇକି ଦି ଚାପୁଡ଼ୁ ଦେଲେ। ମୁଁ ଧାଇଁ ଯାଇକି, ମୁଁ ଯେଉଁଟା ଦେଖୁଛି ସେଇଟା ମୁଁ କହୁଛି, ଆଉ ମୁଁ ଧାଇଁ ଯାଇକି ଦୁଇ ଜଣଙ୍କୁ ପେଲିଦେଲି। ପେଲି ମୁଁ କହିଲି ଯାହା ହେଲା ଆମେ କଥାରେ ଭାଙ୍ଗସାର କରିବା, ତୁମେ କାହିଁ ମାଡ଼ଗୋଳ ହେଉଛ? ସେଇଠୁ ସେ ଶାଳପଡ଼ିଆଣୀ ଦିଦି ଚାପ ପକେଇ ଦେଇକି ପଳେଇଲେ।
ଆଜି ବି ସେମିତି ତାଙ୍କର ମାଡ଼ଗୋଳ କରି ତାଙ୍କ କାନ ଫୁଲ ଛିଡ଼େଇ ତାଙ୍କ ଲୁଗାକୁ ଚିରି ଦେଇଛନ୍ତି। ତାକୁ ବି ସେ ଘରେ ସ୍କୁଲରେ କାଠ ଫାଳିଆରେ ପିଟିଛନ୍ତି। ଆମେ ଚାହୁଁଛୁ ତ ଆଜ୍ଞା ସେ ସ୍କୁଲରେ କିଛି ଉନ୍ନତି ହେବା ପାଇଁ ଚାହୁଁଛୁ, କିନ୍ତୁ ଏଇ ଟିଚରକୁ ବିଦା କରି ଆମେ ଅନ୍ୟ ଟିଚର ଆଣି ଭର୍ତ୍ତି କରିକି ଆମର ଉପକୃତ ହେବୁ। ଆମ ଗାଁ ଶିକ୍ଷକମାନେ ଆଉ ଆମ ଯେଉଁ ଟିଚର ଛୁଆମାନେ ଆମେ ପାଠ ପଢ଼ି ଆମେ ଶିକ୍ଷିତ ହେବେ ନା ଏମିତି ଗଣ୍ଡଗୋଳ ଏମିତି ଘଟିବେ? ଏଇ ଛୁଆମାନେ ଗଣ୍ଡଗୋଳ ନା ସେଠି ଶିଖିଛନ୍ତି ସେ ଗଣ୍ଡଗୋଳଟାକୁ ଆଜ୍ଞା।
ପାଚିରି କତିରେ ଠିଆ ହେଇକି ଆଉ ମୁଁ ଏମିତି ଉପରକୁ ଟେକିକି ଅନେଇଲା ବେଳକୁ ହେଡ଼ମାଷ୍ଟର ମାଇଲା ଦି ଚାପୁଡ଼ୁ ମାରିକି ଏଇ ବଉଳ ମୂଳ ଘୁଷାରି ଘୁଷାରି ନେଇଗଲା ଅଫିସ ଘରୁ।